ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି କରିବା ପୁରା ଛୋଟ ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ଶୁଖୁଆ, ସେ ଶୁଖୁଆକୁ ଆଜି ତରକାରୀ କରିକି ଖାଇବା।
ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ରୋଷେଇ କରିବାକୁ ଜଙ୍ଗଲକୁ ଆସିଥିଲୁ, ହେଲେ କ'ଣ ହେବ ନା ପ୍ରଚୁର ଭାବରେ ବର୍ଷା ଫର୍ଷା ହେଲା, ଯାହା ଜାଳେଣୀ ସବୁ ଭିଜିଗଲା। ସେଇଥିପାଇଁ ଲାଷ୍ଟକୁ ଆମେ ଏଇଠିକି ଆସିଲୁ ଫାର୍ମକୁ। ଏଇଠି ଆସିକି ଗ୍ୟାସରେ ବର୍ତ୍ତମାନ ଆମେ ଛୋଟ ଚୁଙ୍ଗୁଡ଼ି ଶୁଖୁଆଟାକୁ ତରକାରୀ କରିବୁ। ଚୁଙ୍ଗୁଡ଼ି ଶୁଖୁଆଟାକୁ ଯେଉଁ ପାଣିରେ ଧୋଇଥିଲେ, ଆକୁ ବର୍ତ୍ତମାନ ଫାଷ୍ଟ କଡ଼େଇରେ ପକାଇଦେବା। ୟା ପାଣିଟା ମରିସାରିଲା ପରେ ତାପରେ ତେଲ ଦେଇକି ଭାଜିବା। ଆଉ ଚୁଙ୍ଗୁଡ଼ି ଶୁଖୁଆଟାର ଯେଉଁ ପାଣି ବାହାରିବା କଥା ବାହାରି ସାରିଲା। ବର୍ତ୍ତମାନ ଆମେ ଏଥିରେ ତେଲ ପକାଇକି ତାକୁ ଭଲ ଭାବେ ଭାଜିବା। Sunflower oil. ଆମର ବର୍ତ୍ତମାନ ଏ ଯେଉଁ ଛୋଟ ଚୁଙ୍ଗୁଡ଼ି ଶୁଖୁଆଟା ଭଲ ଭାବେ ପୁରା ଭାଜି ହେଇଗଲାଣି। ଆକୁ ବର୍ତ୍ତମାନ କାଢ଼ି ଦେଇ ମସଲା କଷି ମସଲାରେ ପକେଇବା ଆକୁ। ଆଉ ସନଫ୍ଲାୱାର ଅଏଲ୍।
ତେଲ ଗରମ ହେଇଯାଇଛି, ଏଥର ପିଆଜ ପକେଇବା।
ଲୁଣ।
ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହାତ ତିଆରି ସ୍ପେଶାଲ ମସଲା।
ମସଲାଟା ଆମର ପୁରା ଭଲ ଭାବେ ପୁରା କଷି ହେଇଗଲା ଆସିଲାଣି। ବର୍ତ୍ତମାନ ଯେଉଁ ଛୋଟ ଚୁଙ୍ଗୁଡ଼ି ଶୁଖାଟା ଭାଜିକି ରଖିଥିଲେ, ବର୍ତ୍ତମାନ ମସଲାରେ ପକାଇଦେବା।
ପାଣି,
ଗରମ ମସଲା,
ଚିଙ୍ଗୁଡ଼ି ପୁରା ବୋବାଲ ହେଇଛି।
ପୁରା ବୋବାଲ ହେଇଛି।
ଏଇ ଯେଉଁ।
ଯେଉଁ ଆମର ଛୋଟ ଚିଙ୍ଗୁଡ଼ିଟା ମାନଙ୍କର ଯେଉଁ ଇଏ ତରକାରୀ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ତା ସାଙ୍ଗକୁ ସବୁ ପ୍ରକାର ଯେଉଁ ପିଆଜ ମସଲା ମସଲି ପଡ଼ିଛି, ସେ ପୁରା ମାନେ ଆକ୍ଚୁଆଲି ମାନେ ଚୁଙ୍ଗୁଡ଼ି ଭଳିଆ ଲାଗୁଛି, ଯେଉଁ ତରକାରୀ ଭଳିଆ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଫାଣ୍ଟାଷ୍ଟିକ୍ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି। ପୁରା ମସ୍ତ ହେଇଛି ପୁରା।
ପୁରା ବଢ଼ିଆ ହେଇଛି।